ଚଳିତ ଟି-20 କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ସେମିଫାଇନାଲକୁ ଆସିପାରିବା ଏକ ପ୍ରକାର ଅସମ୍ଭବ ମନେ ହେଉଥିଲା। ତେବେ ଗ୍ରୁପ୍ ବିର ଏକ ରୋମାଞ୍ଚକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡଠାରୁ ହାରିଯିବା ପରେ ଗତକାଲି ଆଡିଲେଡ୍ ଓଭାଲ ଷ୍ଟାଡିୟମରେ ବାଂଲାଦେଶକୁ 5 ୱିକେଟରେ ହରାଇ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିଯାଇଛି। ଏଥିରୁ ସାବ୍ୟସ୍ତ ହୋଇଛି କ୍ରିକେଟ କିପରି ଏକ ଅନିଶ୍ଚିତତାର ଖେଳ ଓ କିପରି ଏଥିରେ କିଛି ବି ଚମତ୍କାର ଘଟିପାରେ। ପାକିସ୍ତାନ ଆଗରେ 128 ରନ୍ର ଲକ୍ଷ୍ୟ ଥିଲାବେଳେ ମହମ୍ମଦ ରିଜୱାନଙ୍କ ବିସ୍ଫୋରକ 32 ବଲ୍ରୁ 32 ରନ୍ ବଳରେ 18.1 ଓଭରରେ ପାକିସ୍ତାନ ଏହି ବିଜୟ ହାସଲ କରିନେଇଥିଲା। ତେବେ ସେମିଫାଇନାଲରେ ପାକିସ୍ତାନ ଆସନ୍ତା ବୁଧବାର ଦିନ ନ୍ୟୁଜିଲାଣ୍ଡକୁ ଭେଟିବ। ଅନ୍ୟପକ୍ଷରେ ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ହରାଇ ଗ୍ରୁପ୍ ଟପ୍ପର ଭାବେ ସେମିଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ସେମିରେ ଭାରତର ମୁକାବିଲା ଇଂଲଣ୍ଡ ସହିତ ହେବ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।